ନମସ୍କାର, ଫାଇନାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପୁଣି ଥରେ ଜଣ୍ଡିସ୍ ବା କାମଳ ରୋଗ କାୟା ବିସ୍ତାର କରିଛି କଟକ ସହରରେ। ଧୀରେ ଧୀରେ ଏହା ବ୍ୟାପିବାରେ ଲାଗିଛି। ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏହି ରୋଗର କାରଣ ପାଲଟିଛି ସହରରେ ଯାଉଥିବା ଦୂଷିତ ପାନୀୟ ଜଳ। କଟକରେ ନିୟନ୍ତ୍ରଣ ବାହାରେ ଜଣ୍ଡିସ୍ ସ୍ଥିତି। ସପ୍ତାହେ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା 50ରେ ପହଞ୍ଚିଲାଣି। ବିଶେଷ କରି ସହରର ଜୋବ୍ରା ଅଞ୍ଚଳରେ ଏହା ନେଇଛି ଭୟାବହ ରୂପ।
ଜଣ୍ଡିସ୍ କବଳରେ ଏବେ କଟକ ସହର। ପରିସ୍ଥିତି ପୂରା ଅଣାୟତ୍ତ। ଦିନକୁ ଦିନ ଏହି ରୋଗ ଗୋଟିଏ ସାହିରୁ ଆଉ ଗୋଟିଏ ସାହିକୁ ବ୍ୟାପୁଛି। ଗତ ସପ୍ତାହେ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 40ରେ ପହଞ୍ଚିଲାଣି। ଜୋବ୍ରା ନୂଆସାହିରୁ ପ୍ରଥମେ ଆରମ୍ଭ ହୋଇ ପଟାପୁଲ, ମେହେନ୍ଦୀପୁର, ମହମ୍ମଦିଆ ବଜାର, କାଜି ବଜାର, ସୂତାହାଟ, ମେରିଆ ବଜାର ଓ କେଶରପୁରକୁ ଜଣ୍ଡିସ୍ ବ୍ୟାପିଛି। ଏସବୁ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଇବା ସହ ହେଲ୍ଥ କ୍ୟାମ୍ପ ଜରିଆରେ ରକ୍ତ ନମୁନା ସଂଗ୍ରହ ଓ ଔଷଧ ବଣ୍ଟନ କରୁଛନ୍ତି। ତେବେ ଏହି ରୋଗ ଏବେ ପୂରା ସହରରେ ଖେଳାଇ ଦେଇଛି ଭୟର ବାତାବରଣ। ମହାନଗର ନିଗମ ଦ୍ୱାରା ଲଗାଯାଇଥିବା ପାଇପ୍ରୁ ବାହାରୁଥିବା ଦୂଷିତ ଜଳ ପିଇ ଏହି ରୋଗ ବ୍ୟାପୁଛି। ଏହାଛଡ଼ା ଜାଇକା କମ୍ପାନୀ ରାସ୍ତା ଖୋଳି ବିଭିନ୍ନ ସ୍ଥାନରେ ଲଗାଯାଇଥିବା ପାଇପ୍ଗୁଡ଼ିକ ଫାଟିଯିବା ଏବଂ ପାଇପ୍ ଭିତରକୁ ଆବର୍ଜନା ଯିବା କାରଣରୁ ମଧ୍ୟ ରୋଗ ବ୍ୟାପିଥିବା କୁହାଯାଉଛି।
ସାହି ଭିତରେ 4-5 ଜଣଙ୍କୁ ହେଇଛି, ପ୍ଲସ୍ ଜୋବ୍ରା ଭିତରେ ମିନିମମ୍ 8-10 ଜଣ, ମାନେ 10-50 ଜଣଙ୍କୁ ହେବ। ତଳ ସାହିରେ ହେଇଛି, ପାଶ ସାହିରେ ହେଇଛି, ଟିଣପିଟା ସାହିରେ ହେଇଛି। ଏଇ ପାଣିର ଡିଫେକ୍ଟ। ଆଉ ଆଇକା କାମ ଆରମ୍ଭ ହେଲା ଦିନଠୁ ସେ ଏଇସବୁ ଚାଲିଛି ଡିଫେକ୍ଟ। ଆଉ
ପାଣି ପ୍ରୋବ୍ଲେମରୁ ହେଇଛି। ଆଉ ଜଳପାଣି ତ ଏଇ ଜାଇକା ମାନେ ଖୋଳିଲାଠୁ ତ ଆର ବର୍ଷଠୁ ଏମିତି ସମସ୍ତଙ୍କୁ ଦଣ୍ଡିସ୍ ହେଇଛି, ଏ ବର୍ଷ ବି ହେଉଛି। ସେ ଜାଇକା ମାନେ ଖୋଲିଲାଠୁ ଏଇ ପାଣି ଇନଫେକ୍ସନ୍ ଏମିତି ହେଉଛି।
ଗତବର୍ଷ ଯେଉଁ ସମସ୍ୟା ପାଇଁ ଜଣ୍ଡିସ୍ ବ୍ୟାପିଥିଲା, ଏବେ ପୁଣି ଥରେ ସେହି ସମସ୍ୟା। ବର୍ଷ ବର୍ଷ ଧରି ପୁରୁଣା ଫଟା ଆବର୍ଜନା ଭିତରେ ଥିବା ପାଇପ୍ରେ ଘରକୁ ପାଣି କନେକ୍ସନ ଦିଆଯାଇଥିଲା ଏବଂ ସେହି ପାଣି ପିଇ ଗତବର୍ଷ ଜଣ୍ଡିସ୍ରେ ଲୋକେ ଆକ୍ରାନ୍ତ ହୋଇଥିଲେ। ପ୍ରଶାସନିକ ଏବଂ ବିଭାଗୀୟ ସ୍ତରରେ ଅବହେଳା କାରଣରୁ ଏପରି ଅବସ୍ଥା ହୋଇଥିବା ବେଳେ ଏ ବର୍ଷ ମଧ୍ୟ ସମାନ ସ୍ଥିତି। ସେପଟେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି।
ଗତ ବର୍ଷ ଆମର 3 ଜଣ ଲୋକ ମରିଥିଲେ। ଜଣଙ୍କ ନାଁ ହେଉଛି କବିତା ତ୍ରିପାଠୀ, ଆଉ ଜଣେ ଭରତ ନାୟକ, ଆଉ ଜଣେ ନାଁ ଖିଆଲ ମନେ ପଡ଼ୁନି। 3 ଜଣ ମରିଥିଲେ। ଆଉ ବହୁତ ଏ ବର୍ଷ ବି ଭାବୁଛି ସେଇ ପରିସ୍ଥିତି ହେଲାଣି, କାରଣ ପ୍ରଶାସନ ଟୋଟାଲ ନିଦ ଭାଙ୍ଗୁନି ଯେ ଆର ବର୍ଷ ଯାହା ଯେ କାମ କରିଥିଲେ ଅଳ୍ପ ଆକାରରେ କାମ କରିକିନା ପଳେଇଥିଲେ, ଯେ ପୁଣି ଏ ବର୍ଷ ସେଇ ପାଣି ପୁରା ଇଏ କରି ସକାଳେ ଉଠିଲା ମାନେ ସେ ପାଣି ଏତେ ଜୋରେ ଗନ୍ଧ ହେଉଛି, ତାପରେ ସେଇ ପାଣି ପାଇଁ ବାଧ୍ୟ ପିଇବାକୁ ପଡ଼ୁଛି। ମଇଳା ନାଳିରୁ ସେ ପାଇପ୍କୁ ମାନେ କନେକ୍ସନ୍ ହେଇକି ଯାହାଫଳରେ କି ଫାଟିକିନା ପାଣି ସେ ଦୂଷିତ ହେଉଛି, ଯାହାଫଳରେ କି ମାନେ ପାଣି ସେ ବାଧ୍ୟ ସେଇ ପାଣି ପିଇବାକୁ ପଡ଼ୁଛି। ଆଉ
ବର୍ତ୍ତମାନ ସୁଦ୍ଧା ଆମର 97 ପେସେଣ୍ଟ ହେଲେଣି। ତା ଦେହରୁ 8ଟା ହେଉଛନ୍ତି କନଫର୍ମ କେସ୍ ଜଣ୍ଡିସ୍ ବାହାରିଛନ୍ତି, ଯାହାକି ତାଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍। ବାକି 25-26 ଜଣ ଖଣ୍ଡେ ଆମେ ସସ୍ପେକ୍ଟ କରିକି ତାଙ୍କୁ ବ୍ଲଡ଼ ଆଉ ୟୁରିନ୍ ଟେଷ୍ଟ କରିବା ପାଇଁ ପଠାଇଛୁ ଏସ୍ସିବିକି। ତା ଭିତରେ ଆମେ ଭାବୁଛୁ ପ୍ରାୟ 20 ଜଣ ଖଣ୍ଡେ ପରେ ପଜିଟିଭ୍ ବାହାରିବ। ଭାବୁଛୁ କଣ୍ଟ୍ରୋଲ ହେଇଯିବ, ଯେ ପ୍ରକାର ଷ୍ଟେପ୍ ନିଆଯାଉଛି ଯେ ଆମେ ଭାବୁଛୁ କଣ୍ଟ୍ରୋଲ ହେଇଯିବ।
ଗତବର୍ଷ ଠିକ୍ ଏହି ଦିନ କଟକ ସହରରେ ବ୍ୟାପିଥିଲା ଜଣ୍ଡିସ୍, ଯେଉଁଥିରେ ଅନେକ ପ୍ରାଣ ହରାଇଥିଲେ। ଏବେ ପୁଣି ଥରେ ସେହି ପରିସ୍ଥିତି ଉପୁଜିଛି। ତେବେ ଏ ବର୍ଷ ଏପର୍ଯ୍ୟନ୍ତ ଜଣ୍ଡିସ୍ରେ କେହି ପ୍ରାଣ ହରାଇନଥିଲେ ବି ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଛି।
ଜଣ୍ଡିସ୍ ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ଶିବିର ସହ ସଚେତନତା କାର୍ଯ୍ୟ ଜୋରସୋରରେ ଚାଲିଛି। ଏହା ସହ ପାଇପ୍ ମରାମତି କାର୍ଯ୍ୟ ସହ ହାଲୋଜେନ୍ ଟାବଲେଟ୍ ବଣ୍ଟନ କାର୍ଯ୍ୟ ହେଉଛି। ସେହିପରି ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ଏବଂ ସିଟି ହସ୍ପିଟାଲରେ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ ଜଣ୍ଡିସ୍ ଆତଙ୍କ ଭିତରେ ଏବେ କିଛି ଅଞ୍ଚଳରେ ଦେଖାଦେଇଛି ଝାଡ଼ାବାନ୍ତି।
ଜଣ୍ଡିସ୍ ଏବେ କଟକକୁ ଗ୍ରାସ କରିବାକୁ ଲାଗିଛି। ତେବେ ଏହାର ମୁକାବିଲା ପାଇଁ ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ଶିବିର ସହ ମାଇକ୍ରେ ସଚେତନତା କାର୍ଯ୍ୟ, ପାଇପ୍ ମରାମତି କାର୍ଯ୍ୟ ସହ ହାଲୋଜେନ୍ ଟ୍ୟାବଲେଟ୍ ବଣ୍ଟନ କାର୍ଯ୍ୟ ହୋଇଛି।
ଏହାସହ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ଏବଂ ସିଟି ହସ୍ପିଟାଲରେ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ ଖୁବ୍ ଶୀଘ୍ର କଟକରେ ଜଣ୍ଡିସ୍ ସ୍ଥିତି ନିୟନ୍ତ୍ରଣାଧୀନ ହେବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ।
ମେଜର ଜିନିଷ ଆମର ଯେଉଁ କଟକ ମହାନଗର ଆଉ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ସ୍ୱାସ୍ଥ୍ୟ ସମସ୍ତ ତରଫରୁ ଏବଂ PHD ତରଫରୁ କିଛି ଜାଗାରେ ପାଇପ୍ ରିପ୍ଲେସମେଣ୍ଟ ଚାଲିଛି ଆଉ ଆମର ହେଲ୍ଥ କ୍ୟାମ୍ପ ମଧ୍ୟ ଚାଲିଛି। ତାକୁ ଛାଡ଼ି କଟକ ମହାନଗର ତରଫରୁ ମଧ୍ୟ ଆମେ ଯେଉଁ ଲିଫଲେଟ୍, ହାଲୋଜିନ୍ ବଣ୍ଟନ ଆଉ door to door campaigning, ASHA, anganwadi, sanitary inspector ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଆମର CDO ମଧ୍ୟ ତାଙ୍କର ଯେଉଁ ପାଣି ନମୁନା ନେଇକି ରୀତିମତ ଭାବେ ଟେଷ୍ଟ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଉଛନ୍ତି। ଆଉ ପରେ ମଧ୍ୟ ମନ୍ତ୍ରୀ ଭିଜିଟ୍ କଲା ପରେ ତାକୁ ଆକ୍ଚୁଆଲି ସିରିୟସଲି ମ୍ୟାଟରଟାକୁ ନିଆଯାଇଛି ଜିଲ୍ଲାପାଳଙ୍କ ଇନଷ୍ଟ୍ରକ୍ସନରେ। ତ ନିଶ୍ଚିତ ରୂପେ ଏହାକୁ ଆମେ ଆଉ ବଢ଼େଇ ଦେବୁନି।
ସାରା ସହରରେ ଜଣ୍ଡିସ୍ ଆତଙ୍କ ଲାଗି ରହିଥିବା ବେଳେ ଖାନନଗର ଗୁରୁସାହିରେ ଏବେ ଦେଖାଦେଇଛି ଝାଡ଼ାବାନ୍ତି ଆତଙ୍କ। ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସୋମବାର ଦିନ କିଛି ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେ। ଏହାପରେ ଧୀରେ ଧୀରେ ଏହି ସଂଖ୍ୟା ବଢ଼ିବାରେ ଲାଗିଲା। ତେବେ ପିଇବା ପାଣି ଦୂଷିତ ହୋଇଥିବାରୁ ଏଭଳି ହୋଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଖବର ପାଇ ମେୟର ମୀନାକ୍ଷୀ ବେହେରା ସ୍ଥାନୀୟ ଅଞ୍ଚଳକୁ ଯାଇ ଲୋକଙ୍କୁ ହାଲୋଜେନ୍ ଟାବ୍ଲେଟ୍, ORS packet ବଣ୍ଟନ କରିଛନ୍ତି। ଏହାସହ PHD ଦ୍ୱାରା ପାଣି ପାଇପ୍ର ୱାଶ୍ ପଏଣ୍ଟଗୁଡ଼ିକୁ ବଦଳାଇବା କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି।
ପାଣି ଭଳିଆ ଝାଡ଼ା ହେଲା, ତାପରେ ଖାଲି ପାଣି ପିଇଲି, ତାପରେ ଝାଡ଼ା, ତାପରେ ଝାଡ଼ା। କାଲି 8 ଥର ହେଇଛି, ଫେର ରାତିରେ 8 ଥର, ଫେର ଆଜି ସକାଳେ 4 ଥର। ମୁଁ ଭାବୁଛି ପାଣି ପାଇଁ ପ୍ରୋବ୍ଲେମ୍ ବେଶୀ ଟିକେ। ପାଣିରେ ପୁରା ଆଇରନ୍ ଆସୁଛି, ତାପରେ କଳା କଳା ପୁରା ଛେଲା ଛେଲା ଗୁଣ୍ଡ ବି ଆସୁଛି। ମୋର କେବେ ବି ହୁଏନି, ହଠାତ୍ କିନା ଏମିତି ହେଇଯାଇଛି।
PHD ଜେଇ ଅଛନ୍ତି, ତାଙ୍କୁ କହିଛୁ ୱାଶ୍ ପଏଣ୍ଟ ଯେଉଁଠି ୱାଶ୍ ହେଇପାରୁନି, ପାଣିର ଆଇରନ୍ ଆସୁଛି, ସେଇ ୱାଶ୍ ପଏଣ୍ଟ ଗୋଟା ପୁନର୍ବାର ଆଉ ଗୋଟେ ୱାଶ୍ ପଏଣ୍ଟ ମାନେ କରନ୍ତୁ ଏବଂ ତାର ମଧ୍ୟ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଚାଲିଛି। ହାଲୋଜିନ୍ ବଟିକା, ORS powder ସମସ୍ତଙ୍କୁ ଘର ଘରେ ଆମେ ବଣ୍ଟନ କରିସାରିଲୁଣୁ।
ଗୋଟିଏ ପଟେ ଜଣ୍ଡିସ୍ ପରିସ୍ଥିତି ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଏବେ ଝାଡ଼ାବାନ୍ତି ବ୍ୟାପିବା ଘଟଣା ଚିନ୍ତାକୁ ଦ୍ୱିଗୁଣିତ କରିଛି।
ଫାଇନାଲ ରିପୋର୍ଟ କାମଳ କାୟାରେ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ଜଣ୍ଡିସ୍ର କାରଣ ଏବଂ ଏହା କେମିତି ବ୍ୟାପୁଛି ଆଉ ଏହାକୁ ପ୍ରତିହତ କରିବା ପାଇଁ କେମିତି ପ୍ରସ୍ତୁତ ଅଛି ପ୍ରଶାସନ। ବ୍ରେକ୍ ପରେ ସ୍ୱାଗତ। କଟକରେ ଜଣ୍ଡିସ୍ ବ୍ୟାପିବାର ସବୁଠୁ ବଡ଼ କାରଣ ହେଉଛି ଦୂଷିତ ପାଣି। ନାଳ ନର୍ଦ୍ଦମାର ପାଣି ପାନୀୟ ଜଳରେ ମିଶିବା ଯୋଗୁଁ ଜଣ୍ଡିସ୍ ବା କାମଳ ରୋଗ ହେଉଛି ବୋଲି କୁହାଯାଉଛି। ପୁରୁଣା ପାଇପ୍ ଏବଂ ଜାଇକା ପ୍ରୋଜେକ୍ଟ ଯୋଗୁଁ ଏଭଳି ସ୍ଥିତି ପୁଣି ଥରେ ଉପୁଜିଥିବା କୁହାଯାଉଛି। ସେହିପରି ଏଥର ବି ସରକାରୀ ଢାଞ୍ଚାରେ ଜଣ୍ଡିସ୍ ସଚେତନତା ଆଉ ନିରାକରଣ ବ୍ୟବସ୍ଥା ଚାଲିଥିବା ଅଭିଯୋଗ ହୋଇଛି।
ଟିକେ ଭଲ ଭାବେ ଦେଖନ୍ତୁ ଏହି ପାଣିକୁ। ଏହି ପାଣି କୁଆଡ଼େ ଲୋକ ପିଉଛନ୍ତି। କେତେ ଶୁଦ୍ଧ ଏହି ପାଣି। ପାଣି ପାଇପ୍ ଦେଇ ଦୂଷିତ ପାଣି ଯାଇ ଜଣ୍ଡିସ୍ ହେବା ପରେ ସିଏମ୍ସି ଦେଇଥିବା ଟାଙ୍କିରୁ ବାହାରୁଛି ଏହି ହଳଦିଆ ରଙ୍ଗର ପାଣି। ସିଏମ୍ସି ଦେଇଥିବା ଏହି ପାଣି କେତେ ଶୁଦ୍ଧ ତାହା ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି। ଇଏ ଥିଲା ଜୋବ୍ରା ନୂଆ ସାହିର ସ୍ଥିତି। ଏଠାରୁ ହିଁ ପ୍ରଥମେ ଜଣ୍ଡିସ୍ ବ୍ୟାପିବା ଆରମ୍ଭ କରିଛି। ଖାଲି ନୂଆ ସାହି ନୁହେଁ, ବରଂ ଦାସସାହି, ମଝିସାହି, ତଳସାହି, ଟିଣପିଟା ସାହି ସମେତ 41 ନମ୍ବର ୱାର୍ଡର ବିଭିନ୍ନ ସାହିରେ ମଧ୍ୟ ସ୍ଥିତି ସଙ୍ଗୀନ। ଖାଲି ପାଣି ଟାଙ୍କି ନୁହେଁ, ଡ୍ରେନ୍ ମଧ୍ୟରେ କନେକ୍ସନ କରାଯାଇଥିବା ପାଇପ୍ ଦ୍ୱାରା ପାଣି ଘରକୁ ଦିଆଯାଉଛି। ଏହାଛଡ଼ା ଜାଇକା ବିଭିନ୍ନ ସାହିରେ ରାସ୍ତା ଖୋଳି ପାଇପ୍ କାମ କରୁଥିବାରୁ ପାଇପ୍ ଫାଟି କନେକ୍ସନ ଦିଆଯାଇଥିବା ପାଇପ୍ରେ ପାଣି ଯାଉଛି। ଆଉ ଏହି ମଇଳା ପାଣି ହିଁ ଜଣ୍ଡିସ୍ର କାରଣ।
ପାଣି ବେଳେବେଳେ ସଢ଼ା ଆସୁଛି ଯେ ପାଣି ମୁହଁରେ ପୂରେଇ ହେଉନି, ଆଉ ପାଣି ରଖିଦେଲାଠୁ ପୁରା ହଳଦୀ ହେଇଯାଉଛି। ପାଣିର ଦୋଷ। ସବୁ ଆସୁଛନ୍ତି, ଦେଖୁଛନ୍ତି, ଚେକ୍ କରୁଛନ୍ତି, ପୁଣି ଯୋଉ କଥାକୁ ସେଇ କଥା ହେଉଛି।
ଅନ୍ୟପଟେ ଜାଇକା ଲାଗି ଜଣ୍ଡିସ୍ ରୋଗ ବ୍ୟାପୁଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଜାଇକା ତାର କାର୍ଯ୍ୟ ଆଳରେ ସହରର ଗଳିକନ୍ଦିରେ ବଡ଼ ବଡ଼ ଗାତ ଖୋଳି ଦୀର୍ଘ ଦିନ ପର୍ଯ୍ୟନ୍ତ ପକେଇ ରଖୁଛି। ଜାଇକାର ମନଇଚ୍ଛା କାର୍ଯ୍ୟ ଯୋଗୁଁ ପିଏଚ୍ଡି ପାଇପଲାଇନ୍ ବିଭିନ୍ନ ସ୍ଥାନରେ ଛିଣ୍ଡି ଭାଙ୍ଗି ଯାଇଥିବା ଜାଣିବାକୁ ପାଇଛି ସିଏମ୍ସି। ଫଳରେ ପିଏଚ୍ଡି ପାଇପଲାଇନରେ ଲିକ୍ ହେତୁ ଡ୍ରେନ୍ ପାଣି ମିଶି ଜଣ୍ଡିସ୍ ରୋଗ ହେଉଥିବା ଜଣାପଡ଼ିବାରୁ ଜାଇକା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଏମ୍ସି ମେୟର। ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଏବେ ସରକାରୀ ସ୍ତରରେ ଦେଖାଯାଇଛି ବେଶ୍ ତତ୍ପରତା।
ଶୁଣାଯାଉଛି ଜାଇକା ପାଇଁକି ବୋଧେ ଜାଇକା ଖୋଳାଖୋଳିରେ କିଛି ପାଇପ୍ ଲାଇନ୍ ଫାଟି ଫୁଟି ଯିବାରୁ ଡ୍ରେନ୍ରେ ସମସ୍ୟା, ପାଣି ପଶିକି କିଛି ଅସୁବିଧା ହେଉଛି। ସେମିତି ମେଜର ସମସ୍ୟା ହେଲେ କିଛି ଆମେ ପଦକ୍ଷେପ ନେବୁ ସେ ବିଷୟରେ ଜାଇକା ଉପରେ।
ଘଟଣାକୁ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଟିମ୍ ଗଠନ କରାଯାଇଛି। ଜିଲ୍ଲାପାଳ, ସିଡିଏମ୍ଓ, ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ, ପିଏଚ୍ଡି ଯନ୍ତ୍ରୀ ପ୍ରମୁଖ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ପାଣିର ନମୁନା ପରୀକ୍ଷା ପାଇଁ ପଠାଉଛନ୍ତି। ହେଲ୍ଥ କ୍ୟାମ୍ପ କରାଯିବା ସହ ଜନସାଧାରଣଙ୍କୁ ମଧ୍ୟ ସଚେତନ କରାଯାଉଛି। ଜଣ୍ଡିସ୍ ମୁକାବିଲା ପାଇଁ ପ୍ରଭାବିତ ଅଞ୍ଚଳରେ ଖୋଲାଯାଇଛି ସ୍ୱାସ୍ଥ୍ୟ ଶିବିର। ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ପାଣିକୁ ଫୁଟାଇ ପିଇବାକୁ ମାଇକ୍ ଦ୍ୱାରା ପ୍ରଚାର କରାଯିବା ସହ ଘର ଏବଂ ବ୍ୟବସାୟୀଙ୍କୁ ପ୍ରଚାରପତ୍ର ବଣ୍ଟାଯାଇଛି। ପ୍ରତିଷେଧମୂଳକ ସ୍ୱାସ୍ଥ୍ୟ ଶିବିରରେ ମିଳୁଥିବା ହାଲୋଜିନ୍ ବଟିକା ଲୋକଙ୍କୁ ବଣ୍ଟାଯାଇଛି। ସେପଟେ କଟକ ଚୌଦ୍ୱାର ବିଧାୟକ ଜୋବ୍ରାର ବିଭିନ୍ନ ସାହି ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ସ୍ଥିତି କଣ୍ଟ୍ରୋଲରେ ରହିଛି। ଏପର୍ଯ୍ୟନ୍ତ ଆମର 17ଟି କେସ୍ ଆମେ ଡିଟେକ୍ସନ୍ କରୁଛୁ। ଆଜି ମଧ୍ୟ ଆମର ଖୋଜା ଚାଲିଛି, ଯଦି ଆଉ ଅଧିକ ସଂଖ୍ୟକ କେସ୍ କିଛି ଥାଇପାରେ। ଆଉ ୟା ସାଙ୍ଗରେ ଆମର awareness campaign, mike announcement, leaflet, halogen tablet distribution ହେଉଛି।
ସ୍ପେଶାଲ ଡ୍ରାଇଭ୍ କରାଯାଇ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଥିଲା, ଯେଉଁଥିପାଇଁ ସରକାରଙ୍କ ସହିତ ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଥିଲା। ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ଆସିଥିଲେ। ସବୁ ଆସି ଏଠି ଦେଖିଲା ପରେ ଯେତେ ପ୍ରକାର ପ୍ରିକସନ୍ ନେବା କଥା, ଓଲ୍ଡ ପାଇପ୍ ଲାଇନ୍ ସବୁ ନେବା କଥା ନିଆଯାଇଥିଲା, ଆଉ କିଛି ରହିଯାଇଛି। ଏବେ ଯାହା ଆମେ ଦେଖୁଛୁ ଆହୁରି କିଛି ମଧ୍ୟ ରହିଯାଇଛି, ଯେଉଁଥିପାଇଁ ଏ ସମସ୍ୟା ଉପୁଜୁଛି।
ସେହିପରି ଜଣ୍ଡିସ୍ ପରିସ୍ଥିତିକୁ ଦୃଷ୍ଟିରେ ରଖି ଉଭୟ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଜିଲ୍ଲା ପ୍ରଶାସନ, ସିଏମ୍ସି ଅଧିକାରୀ ଏବଂ ସ୍ଥାନୀୟ ବିଧାୟକଙ୍କ ସହ ମିଶି ମଧ୍ୟ ସ୍ଥିତି ସମୀକ୍ଷା କରିଛନ୍ତି। ଜଣ୍ଡିସ୍ ସ୍ଥିତି ଅନୁଧ୍ୟାନ ପାଇଁ ସ୍କ୍ୱାଡ୍ ସଂଖ୍ୟାକୁ 20 କରାଯାଇଛି। ସେହିଭଳି ପାଣି ଓ ରକ୍ତ ନମୁନା ସଂଗ୍ରହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଜନସ୍ୱାସ୍ଥ୍ୟ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଦୁଇ ମନ୍ତ୍ରୀ। ବେଆଇନ ଭାବରେ ପାଇପ୍ ପାଣି କାଟି ପାଣି ନେଉଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ବିଭାଗ ତରଫରୁ ଗତ 3 ଦିନ ଧରି ତାକୁ ସେଠି ଆୱାରନେସ୍ କରାଯାଉଛି। ସେଠି କ୍ଲିନିଂ, ସାନିଟେସନ୍ ଏବଂ ସେ ପାଇପ୍ ଗୁଡ଼ାକ ଯେଉଁଗୁଡ଼ାକ ଫାଟିଛି ତାକୁ ପୁଣି ପରିବର୍ତ୍ତନ କରାଯାଉଛି। 2-3 ଦିନ ଭିତରେ ଆମେ 20ଟି ସ୍କ୍ୱାଡ୍ କରିକିରି ତାକୁ ଚେକ୍ କରୁଛୁ।
ଆମର ୱାଟର ଟେଷ୍ଟିଂ ଠାରୁ ଆରମ୍ଭ କରି ବ୍ଲଡ୍ ଟେଷ୍ଟିଂ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ସେ ଅଞ୍ଚଳକୁ କିଭଳି କ୍ଲିନ୍ ଅପ୍ କରାଯାଇପାରିବ, ସମସ୍ତେ କନସିୟସ୍ ହେବେ, ସେଥିପାଇଁ ମଧ୍ୟ ପଦକ୍ଷେପ ନେଉଛି। ଅର୍ବାନ ମିନିଷ୍ଟର ଆଜି ସେ ସମ୍ପର୍କରେ ମଧ୍ୟ ଆମ ସହିତ ଥିଲେ ଏବଂ ଆମେ ଆଫେକ୍ଟେଡ୍ ହେଲା ପରେ ଯେଉଁମାନେ ଆଡମିଟେଡ୍ ହେବେ ସେମାନଙ୍କ ଚିକିତ୍ସା ପାଇଁ ଆମେ ଏସ୍ସିବି ମେଡ଼ିକାଲ କଲେଜରେ ଏବଂ ଅନ୍ୟ ସିଟି ହସ୍ପିଟାଲ ଠାରୁ ଆରମ୍ଭ କରି ଅନ୍ୟ ହସ୍ପିଟାଲ ଗୁଡ଼ିକରେ ବ୍ୟବସ୍ଥା କରିଛୁ। ସ୍ୱତନ୍ତ୍ର ୱାର୍ଡ ମଧ୍ୟ ଖୋଲାଯାଇଛି।
ଅନ୍ୟପଟେ ପ୍ରଶାସନ ଗତବର୍ଷ ଜଣ୍ଡିସ୍ରେ କିଛି ବି ଶିକ୍ଷା ପାଇଲା ନାହିଁ ବୋଲି କଂଗ୍ରେସ କହିଛି। 17 କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରାଯାଇ ପୁରୁଣା ପାଇପ୍ ବଦଳାଯାଇଥିବା ପ୍ରଶାସନ କହିଥିବା ବେଳେ ପୁଣି ଅମୃତ ଯୋଜନା ଦ୍ୱାରା ସହରରେ 380 ଓ ଜୋବ୍ରାରେ 76 କୋଟି ଟଙ୍କା ଖର୍ଚ୍ଚ କରାଯିବାର ସରକାର କହୁଛନ୍ତି। ହେଲେ ଏହା କେବଳ ଲୋକଙ୍କୁ ଭୂତାଇବା ସହ ସମାନ ବୋଲି କଂଗ୍ରେସ ଅଭିଯୋଗ କରିଛି। ତେବେ ଗତବର୍ଷ ଜଣ୍ଡିସ୍ ଆକ୍ରାନ୍ତରେ ଅନେକ ଜୀବନ ଯାଇଥିବାରୁ ଭୟଭୀତ ସହରବାସୀ ଏଥର ଜଣ୍ଡିସ୍ର କଡ଼ା ମୁକାବିଲା ଦାବି କରି ଆରଡିସିଙ୍କୁ ଜଣାଇଛନ୍ତି।
କୌଣସି ପ୍ରକାର ସ୍ଥାୟୀ କାର୍ଯ୍ୟକ୍ରମ କରାଯାଇ ନାହିଁ, ଠିକ୍ ଭାବରେ ପାଇପ୍ ବଦଳାଯାଇ ନାହିଁ, ଠିକ୍ ଭାବରେ ଅର୍ଥ ଖର୍ଚ୍ଚ କରାଯାଇ ନାହିଁ ଏବଂ ଯେଉଁ କନେକ୍ସନ ଗୁଡ଼ାକ ଯାଇଥିଲା ନାଳ ତଳେ ତାକୁ ମଧ୍ୟ ଠିକ୍ ଭାବରେ ପୁନରୁଦ୍ଧାର କରାଯାଇନି। ତାଦ୍ୱାରା କେତେ ଦୂର ସେ ପାଣି ଶୁଦ୍ଧ ତା ଆମେ ମଧ୍ୟ କହିପାରିବା ନାହିଁ। କେବଳ ଲୋକମାନଙ୍କୁ ଏ ଆକ୍ରାନ୍ତରୁ ଲୋକମାନଙ୍କର ମାନସପଟକୁ ବିଭ୍ରାନ୍ତ କରିବା ପାଇଁ ଟାଙ୍କର ଥୋଇ ଦେଇକି ତା ଦେହରେ ପାଣି ଭର୍ତ୍ତି କରିଦେବା, ଲୋକଙ୍କୁ କହିବା ସେଇ ପାଣି ପିଅନି ଏ ପାଣି ପିଅ, ଏଭଳି ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବା ଛଡ଼ା ଆଉ କିଛି ନାହିଁ।
ସରକାର ଯାହା ଦେବେ ଲୋକ ତାହା ଖାଇବେ। ଯେଉଁ ମ୍ୟୁନିସିପାଲିଟି ପାଣି ଦେଉଛି, ଯେଉଁ PHD ପାଣି ଦେଉଛି, ଲୋକ ତାକୁ ପିଉଛନ୍ତି, ଜଣ୍ଡିସ୍ ହେଉଛି। ତେଣୁ ମ୍ୟୁନିସିପାଲିଟି ପାଇପ୍ ପାଣି ସେଟା ସଜଡ଼ା ହେବା ଦରକାର ଏବଂ ପାଣିଟା ପାନୀୟ ପିଇବା ପାଣି ଏବଂ ଉପଯୁକ୍ତ ଭାବରେ ସେଟା ଡ୍ରେନ୍ ଭିତରେ ନ ଯାଇ ଭଲ ଜାଗାରେ ସେ ପାଇପ୍ ବିଛା ହେବା ଦରକାର।
ଗତବର୍ଷ ଜଣ୍ଡିସ୍ରେ ଅନେକଙ୍କ ମୃତ୍ୟୁ ହେବା ପରେ ସମସ୍ତ ପୁରୁଣା ପିଏଚ୍ଡି ପାଇପ୍ ଲାଇନ୍ ବଦଳାଇବା ସହ ଭଲ ପାଣି ଯୋଗାଇ ଦେବା ଲାଗି 17 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ହେଲେ ସେହି ଟଙ୍କା କେଉଁଠି କେମିତି ଖର୍ଚ୍ଚ ହେଲା ଏବେ ବି ଅସ୍ପଷ୍ଟ।
ତେବେ ଜଣ୍ଡିସ୍ର ମୁକାବିଲା ପାଇଁ ପ୍ରଶାସନ କି କି ପଦକ୍ଷେପ ନେଉଛି ସେ ସମ୍ପର୍କରେ ଦେଖିବା, ହେଲେ ତା ପୂର୍ବରୁ କାମଳ କାୟାରେ ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଘନ ଘନ ଜଣ୍ଡିସ୍ ରୋଗୀ ଚିହ୍ନଟ ହେବା ପରେ ଚେତା ପଶିଛି ପ୍ରଶାସନର, ଲାଗି ପଡ଼ିଛି ମୁକାବିଲା ପାଇଁ। ଏବେ ସହରରେ ଜଣ୍ଡିସ୍ ପରିସ୍ଥିତି କେମିତି ଅଛି ଏବଂ ମୁକାବିଲା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଉଛି ସେ ସମ୍ପର୍କରେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ ରଞ୍ଜନ ବିଶ୍ୱାଳ। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର କମଳାକାନ୍ତ ପାଲ।
ଜଣ୍ଡିସ୍ର ଭୟାବହତା ବର୍ତ୍ତମାନ ଯେମିତି ରହିଲାଣି କଟକରେ, ନିଶ୍ଚିତ ଲୋକେ ତ ଭୟଭୀତ ହେବେ, ଆତଙ୍କିତ ରହିବେ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ବିଶେଷ କରି କଟକ ମହାନଗର ନିଗମରୁ କ'ଣ ପଦକ୍ଷେପ ନିଆଯାଉଛି ସେ ନେଇ ଆମ ସହିତ ଅଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଚେୟାରମ୍ୟାନ୍ ରଞ୍ଜନ ବିଶ୍ୱାଳ। ତାଙ୍କଠାରୁ ଆମେ ସିଧାସଳଖ ବୁଝିବା। ପ୍ରକୃତରେ ରଞ୍ଜନ, ଆମେ କହିବା ଯେ ଜଣ୍ଡିସ୍ର ବର୍ତ୍ତମାନ କ'ଣ ମୂଳ କାରଣ କ'ଣ?
ନାଇଁ, ଦେଖନ୍ତୁ, ଜଣ୍ଡିସ୍ର ଆକ୍ଚୁଆଲି ଜେନେରାଲି ଯେଉଁ ଏରିଆ ସ୍ପେସିଫିକ୍ କିଛିଟା ଏରିଆରେ ହେଉଛି, ଯେଉଁଟା ଆକ୍ଚୁଆଲି କମ୍ ଏରିଆରେ ଅଧିକ ଲୋକ, ହାଇ ଡେନ୍ସିଟି ପପୁଲେସନ୍ ଅଛି, ସେ ଏରିଆରେ ହେଉଛି। କାରଣ ଆପଣ ଏ ଜୋବ୍ରା ଦେଖିବା, ପଟ୍ଟାପୋଲ ଦେଖିବା, ସୂତାହାଟ ଦେଖିବା, ମେହେନ୍ଦୀପୁର ଦେଖିବା, ଏ ଏରିଆରେ ହେବାର ଚାନ୍ସେସ୍ ଅଧିକା। ତ ପ୍ରଥମ କାରଣ। ଦ୍ୱିତୀୟ କାରଣ, ଆଟ୍ the same time ଏ ବର୍ଷ ମଧ୍ୟ ଆପଣମାନେ ଜାଣିଥିବେ ଜାଇକା ଗୋଟେ ବଡ଼ ପ୍ରୋଜେକ୍ଟ କାମ ଚାଲିଛି। ତ ସେ ଜାଇକା ନେଇ ମଧ୍ୟ କିଛି ପାଇପ୍ ଲାଇନ୍ ଫାଟିବାର, କଣ୍ଟାମିନେସନ୍ ୱାଟର ହେବାର ଚାନ୍ସେସ୍ ଅଛି। ଏବଂ ତାଙ୍କୁ ଛାଡ଼ିକି ଆପଣ ଦେଖିବେ ଯଦି କଟକ ଟାଉନ୍ ଯେହେତୁ ଗୋଟେ ପୁରୁଣା ସହର, ସେଠି କିଛି ଅଛି ଆମର ଅନଅଥରାଇଜ୍ କନେକ୍ସନ୍, ତାକୁ ଆମେ ଲାଷ୍ଟ ଇୟର୍ 70% ରେଗୁଲାରାଇଜ୍ କରିଥିଲୁ PHD ତରଫରୁ, କିନ୍ତୁ ଆଉ କିଛି ହେଇପାରିନି, ଏ ବର୍ଷ ହେବାର ଅଛି। ଆଉ ଆମର ଯେଉଁ ଯେତେବେଳେ ଗୋଟେ ଜଣ୍ଡିସ୍ କେତେବେଳେ ହୁଏ, ଯେତେବେଳେ କଣ୍ଟାମିନେସନ୍ ଅଫ୍ ୱାଟର୍ ଆଣ୍ଡ ଆମର ଅପରିଷ୍କାର ଜିନିଷ ଆସେ। ତ ଜେନେରାଲି ଆମର କଟକରେ 70 to 80% latrine ଯଦି ଆପଣ ଦେଖିବେ ଖୋଲା ଲାଟ୍ରିନ୍, ସେମାନେ ଡାଇରେକ୍ଟ ତାଙ୍କ ମଳତ୍ୟାଗ କରିଛନ୍ତି ଆମର ଡ୍ରେନ୍କୁ। ସେ ଡ୍ରେନ୍ ଯେହେତୁ PHD pipe ପୁରୁଣା ଯାଇଛି, ସେ ଯେତେବେଳେ ଜାଇକା କାମ କରୁଛି କିମ୍ବା କୌଣସି କାରଣରୁ ଯଦି PHD pipe damage ହେଉଛି, ତ ତା ଦ୍ୱାରା ଯାଇ ଆମର ଜଣ୍ଡିସ୍ ହେଉଛି।
ନା, ଏବେ ଆପଣ ସିଓର କି ପ୍ରକୃତରେ ଲୋକ ତ ଯାହା ସଚେତନ ନୁହନ୍ତି, କିନ୍ତୁ ଏ ଯେଉଁ ଜାଇକା କାମ କରୁଛି ହୁଏତ ସେଥିପାଇଁ ହୁଏତ ହେଇପାରେ ବୋଲି?
ନାଇଁ, ଜାଇକା ଗୋଟେ କାରଣ, ମେଜର କାରଣ ମୁଁ ମଧ୍ୟ ସ୍ୱୀକାର କରୁଛି। ତା ପାଇଁକି ଗୋଟେ ଜିନିଷ ଆମେ କଟକ ମହାନଗର ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଯାହା ଯାହା ଆକ୍ସନ୍ ନେବା କଥା ନିଆଯାଇଛି। ଯେଉଁଦିନ ଜୋବ୍ରାରେ ଜଣ୍ଡିସ୍ ଆପଣ ଜାଣିଥିବେ ଯେଉଁ କେସେସ୍ ଆସିଲା, ଆପଣ ଯଦି କମ୍ପେୟାର କରିବେ 3-4 ଦିନ ଭିତରେ ଗ୍ରାଜୁଆଲି ତା'ର ମାନ କମିଛି। ଯେଉଁ ଡ୍ରେନ୍ ଚୋକ୍ ଛଡ଼ା ହେଉ କିମ୍ବା ଆମର କଟକ ମହାନଗର ତରଫରୁ ହାଲୋଜିନ୍ ବଟିକା, ଲିଫଲେଟ୍ ବଟିକା ଏବଂ SI ମାନେ, ସାନିଟାରୀ ଇନ୍ସପେକ୍ଟର ମାନେ ଲୋକମାନଙ୍କୁ ସତର୍କତା କରାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଯେତେ ପ୍ରଶାସନ ତରଫରୁ ସହଯୋଗ କଲେ ମଧ୍ୟ ଲୋକ ସଚେତନତା ଦରକାର। କାରଣ ଯେତେବେଳେ ଲୋକ ଘରକୁ ପାଣି ଆସୁଛି, ଗୋଟେ ପାଣି ସପୋଜ ଖରାପ ଆସୁଛି କି ହଳଦିଆ ଆସୁଛି, ତାହା ଆମକୁ ତୁରନ୍ତ ଇଣ୍ଟିମେଟ୍ କରିବା ଦରକାର। 2-4 ଦିନ ପିଇଲା ପରେ ଇଣ୍ଟିମେଟ୍ କଲେ ସେଇଟା ଟିକେ ନାକୁ ଲେଟ୍ ହେଇଯାଉଛି ବୋଲି ମୁଁ ଆଶା କରୁଛି।
ନିଶ୍ଚିତ, ଯେଉଁଟା ଆପଣ କହିଲେ ଲୋକ ତ ସଚେତନ ହେବା ଦରକାର। ଯେମିତିକି ଗଲା ବର୍ଷ ବି ଏତେ ବଡ଼ ଭୟଙ୍କର ହେଇଥିଲା, ଯେଉଁଟାକି ରାଜନୈତିକ ଆକ୍ରୋଶ ଶିକାର ପଡ଼ୁଥିଲା ଶାସକ ଦଳ ବା ଆପଣମାନଙ୍କୁ। ତ ଏ ବର୍ଷ ଠିକ୍ ସେତିକିବେଳେ ମଧ୍ୟ 70 କୋଟି ଟଙ୍କା ପାଖାପାଖି ଅନୁଦାନ ମିଳିଥିଲା ବା ଇଏ ସରକାର ବ୍ୟବସ୍ଥା କରିଥିଲେ, ସେ ଟଙ୍କାର ସଠିକ୍ ଉପଯୋଗ ହେଇଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଏଇଟା ଆମର ଯଦି ଆପଣ କହିବେ ଜଣ୍ଡିସ୍ ପାଇଁକି ଆମର ଗୋଟେ ଟିମ୍ ୱାର୍କ, କାରଣ ଆମ ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ ଏବଂ PHD ଜଳ ସ୍ୱାସ୍ଥ୍ୟ ବିଭାଗ, ସେ ଗୋଟେ ଟିମ୍ ୱାର୍କ। କିନ୍ତୁ ଏଇଟା ଯେଉଁ ପର୍ଟିକୁଲାର ଆସିଥିଲା, ଯେଉଁ ପଇସାଟା ଜନସ୍ୱାସ୍ଥ୍ୟ ବିଭାଗ ପାଇଁ ଆସିଥିଲା, ତ ତା ଦେହରେ ବହୁତ ପାଇପ୍ ମଧ୍ୟ ରିପ୍ଲେସମେଣ୍ଟ ହେଇଛି। ଆମେ ଦେଖିଛୁ କେତେ ଅନଅଥରାଇଜ୍ କନେକ୍ସନ୍ ଅଥରାଇଜ୍ ହେଇଛି, କିନ୍ତୁ ମ୍ୟାକ୍ସିମମ୍ ଆମେ ମୋ ଜାଣିବାରେ ପ୍ରାୟ ସବୁ ଯାକ ଠିକ୍ ୟୁଟିଲାଇଜେସନ୍ ହେଇଛି।
ଗତବର୍ଷ ଠିକ୍ ଏହି ସମୟରେ କଟକ ସହରରେ ଜଣ୍ଡିସ୍ ନେଇଥିଲା ମହାମାରୀ ରୂପ, ଯାହାର ମୁକାବିଲା କରିବା ପାଇଁ ସତେ ଯେମିତି ଅସହାୟ ହୋଇପଡ଼ିଥିଲା ପ୍ରଶାସନ। ଏହାର ଯେମିତି ପୁନରାବୃତ୍ତି ନ ହୁଏ ସେ ନେଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ଖୁବ୍ ବାହାସ୍ଫୋଟ ମାରିଲେ। ହେଲେ ଗତବର୍ଷ ଅବସ୍ଥା ଯାହା ଥିଲା ଏବେ ବି ସେଇଆ ଅଛି। ଆଉ ଆଗକୁ ଜଣ୍ଡିସ୍ ଭୟାନକ ପରିସ୍ଥିତି ଉପୁଜାଇବାକୁ ଯାଉଛି। ଫାଇନାଲ ରିପୋର୍ଟ କାମଳକାୟକୁ ଏଇଠି ରଖିବା। ନମସ୍କାର।